ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ବେସିକ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଲ.ସ.ଗୁ ବିଷୟରେ ଜାଣିବା। ଲସାଗୁର ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠର ଅର୍ଥ ସାନ ବା କ୍ଷୁଦ୍ରତମ। ସଂଖ୍ୟା ଦ୍ୱୟର ଲସାଗୁ ଯଦି ବାହାର କରିବାକୁ ହେବ, ତାହେଲେ ସଂଖ୍ୟା ଦ୍ୱୟର ସବୁଠାରୁ ସାନ ସାଧାରଣ ଗୁଣିତକ ହେବ ଲସାଗୁ। ଗୁଣିତକ ନିର୍ଣ୍ଣୟ ପ୍ରଣାଳୀରେ ଲସାଗୁ ନିର୍ଣ୍ଣୟ କରାଯାଇପାରିବ। 15 ଓ 20ର ଲସାଗୁ ନେବା। 15ର ଗୁଣିତକ ହେଉଛି, 15କ ପଣିକିଆ ଲେଖିଦେବା, 15, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଷୋ 90, 15 ସତା 105। 20ର ସେମିତି ଲେଖିଦେବା, 20, 20 ଦୁଣେ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 ଷୋ 120, 20 ସତା 140। ଏହିପରି ଲେଖି ସାରିଲା ପରେ ଆମେ ଦେଖିବା ଦୁଇଟାକ 15ର ଗୁଣିତକ ଆଉ 20ର ଗୁଣିତକ ମଧ୍ୟରେ କମନ୍ କିଏ ଅଛି। ତା ଅର୍ଥ 60, 15ର ଗୁଣିତକ ଭିତରେ 60 ମଧ୍ୟ ଅଛି, 20ର ଗୁଣିତକରେ 60 ଅଛି ଏବଂ ସର୍ବପ୍ରଥମେ ଅଛି, ମାନେ କ୍ଷୁଦ୍ରତମ ଗୁଣିତକ। ଏଠାରେ ଲସାଗୁ ହେବ 60। 15 ଓ 20ର ସବୁଠାରୁ ସାନ ସାଧାରଣ ଗୁଣିତକଟି 60, ତେଣୁ 15 20ର ଲସାଗୁ 60। ଆଉ ଗୋଟେ ଉପାୟରେ ମଧ୍ୟ ଲସାଗୁ ବାହାର କରିପାରିବା। ମୌଳିକ ସଂଖ୍ୟା ଦ୍ୱାରା କାଟିକିରି ଆମେ ଲସାଗୁ ବାହାର କରିବା। 30 45ର ଲସାଗୁ ଆମର ଗୁଣନୀୟକ ହେଇଛି 2 3 3 5 90 ହେଲା। କେମିତି ହେଲା ଆମେ କାଟିବା ଦେଖିବା। 30 ଓ 45, 30 45, 30ଟା 2ରେ ବିଭାଜ୍ୟ, କିନ୍ତୁ 45 2ରେ ନୁହେଁ। କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2, ତେଣୁ 2ରେ କାଟିବାକୁ ପଡ଼ିବ। 2ରେ କାଟିବାରୁ ଦେଖିଲା ବେଳକୁ ମିନିମମ୍ 2ଟା କଟୁଥିବା ଦରକାର। ତେଣୁ 2ରେ କେବଳ 30 କଟୁଛି, 45 କଟୁନି, ତେଣୁ 2 ଛାଡ଼ିଦେବା। କେଉଁଥିରେ କଟିବ ନା ବିଭାଜ୍ୟ ସୂତ୍ର ମନେ ପକାଇବା। ବିଭାଜ୍ୟ ସୂତ୍ର 3ର 30 3 ଦ୍ୱାରା ବିଭାଜ୍ୟ, 45 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ 3ରେ କାଟିଲେ, 3କୁ 30ରେ କାଟିଲେ 3 ଦଶା 30, 45 ମଧ୍ୟ 15 ତିରି 45, ତେଣୁ 10 15 ପଡ଼ିଲା। ଆଉ 3ରେ କଟିବ ନାହିଁ, କେବଳ 15 କଟୁଛି, 10ଟା 3ରେ କଟୁନି। ତେଣୁ 5ରେ କାଟିଲେ 5 ଦୁଣେ 10, 5 ତିରି 15। ତାହେଲେ ଆମେ ଆର ଲସାଗୁ ନେବା, 3 5 2 3ର ଲସାଗୁ 90 ଆମେ ଗୁଣିଦେଲେ। ଆଉ ଗୋଟେ ଉଦାହରଣ ହେଲା 80 40 20। 80 40 20 ସମସ୍ତଙ୍କ ଏକ ଘରେ ଶୂନ ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। 80 2ରେ କାଟିଲେ 40, 40କୁ କାଟିଲେ 20, 20କୁ କାଟିଲେ 10। ପୁଣି 2ରେ କାଟିବା, 2 କଟୁଛି, ସମସ୍ତଙ୍କ ଏକ ଘରେ ଶୂନ ଅଛି, ତେଣୁ 40କୁ 2ରେ କାଟିଲେ 20, 20କୁ କାଟିଲେ 10, 10କୁ କାଟିଲେ 5। ପୁଣି କ'ଣ କରିବା ନା 2ରେ ଦେଖିବା, 2ଟା ମିନିମମ୍ କଟୁଛି, 20 ଆଉ 10, ତେଣୁ 2ରେ କାଟିଦେବା। 2 ଦଶା 20, 2 ପଞ୍ଚା 10, 5କୁ 5 ଓହ୍ଲେଇ ଦେବା। ପୁଣି ଦେଖିଲେ 5 2ଟା କଟୁଛି, 3ଟା କଟୁଛି 5ରେ, 5 ଦୁଣେ 10, 5 5, 5 5। ତାପରେ କ'ଣ କରିବା ନା 3ଟା 4ଟା 2 ଗୁଣନ 5 ଗୁଣନ 2ଟା 1 ସମାନ କେତେ ଆସିବ? ଲସାଗୁ କେତେ ଆସୁଛି ନା 80। ଦେଖ, 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 40 ଦୁଣେ 80, 80 କେ 80 80। ପୁଣି 40 45 15 18 4ଟା ଦେଖିବା। 2ରେ 2ଟା କଟୁଛି, 18 40, ତେଣୁ କାଟିଦେଲେ। 20 ଦୁଣେ 40, ଯିଏ ନ କଟୁଛି ଓହ୍ଲେଇବ। 45 45 ଓହ୍ଲେଇଲା, 15କୁ 15 ଓହ୍ଲେଇଲା, 18 2ରେ କଟୁଛି, 9 ହେଲା। ପୁଣି ଦେଖିବା 2ରେ କଟୁଛି କି ନାହିଁ, କେବଳ 20ଟା କଟୁଛି, ହେବନି। ତେଣୁ 3 କଟେଇବା ଦେଖିବା, 3 2ଟା 3ଟା କଟୁଛି, ତେଣୁ 20କୁ ଓହ୍ଲେଇଗଲା। 45କୁ 3 କାଟିଲେ 15, ପୁଣି 3 15କୁ କାଟିଲେ 5, ପୁଣି 9କୁ 3 କାଟିଲେ 3। ପୁଣି କ'ଣ କରିବା ନା 20 ହେଲା ଯୁଗ୍ମ ସଂଖ୍ୟା, ସିଏ 3 କଟିବନି। 15 5 3 ଭିତରୁ 15 3 କଟିବ, ତାହେଲେ 15 3 କଟିଲେ 20 5କୁ ଓହ୍ଲେଇ ଦେବା। ପୁଣି କ'ଣ କରିବା ନା 5ରେ କାଟିବା, 5କୁ 20, 5କେ 5, 5କେ 5, 1କୁ 1 ଓହ୍ଲେଇଲା। ତାପରେ ଆର ଲସାଗୁ ନେବା, 2 ତିରି 6, 6 ତିରି 18, 18 ପଞ୍ଚା 40, 40 ଚଉ 160। ଏତେ 40 ଚଉ ଦେଖିବା, ଭୁଲ ହେଲା ଗୁଣନ, 2 ତିରି 6, 6 ତିରି 18, 18 ପଞ୍ଚା 90, 9 ଚଉ 9 ଚଉ ହେଲା 36 ବା 360। ଆମର ଲସାଗୁ 360 ହେଲା। ଲସାଗୁର ନିୟମ ହେଲା 2ଟା କଟୁଥିଲେ ଆମେ କାଟିବା, 3ଟା 4ଟା ଯେତେ ଥାଉ ମିନିମମ୍ 2ଟା କଟିଲେ କଟେଇବା। ଗସାଗୁର ନିୟମ ହେଲା ଯେତେଟା ଥାଉ ସବୁ ଯାକ କଟିଥିବା ଦରକାର। ପିଲାମାନେ, ଖାଲି ଆମେ ପାଠ ପଢ଼ିଦେଲେ ହେବନି।
ଗୁରୁମା କ'ଣ କରୁଛନ୍ତି ନା ପରିଶ୍ରମ କରୁଛନ୍ତି, ଭିଡ଼ିଓ ଲୋଡ଼୍ କରୁଛନ୍ତି ତୁମମାନଙ୍କ ପାଇଁ ଏବଂ ଭିଡ଼ିଓ ଲୋଡ଼୍ କରିବା ପାଇଁ ନେଟ୍ ମଧ୍ୟ ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ବି ପଇସା ଲାଗୁଛି। ତେଣୁକରି ତୁମେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବ, କିଛି ଜ୍ଞାନ ଆହରଣ କରିବ ଏବଂ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।